ହାଏ, ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଟିକେ ଟୁର୍ରେ ବାହାରକୁ ପଳେଇଥିଲି, ମୁଁ ଆଜି ଆସିଛି।
ତମେ ଟୁରେ ବାହାରକୁ ଯାଇଥିଲ, କଣ ସେ ତାଙ୍କର ଗୋବର ଚୁଟି?
ହଁ, ଯାହା ବି ଗୋଟେ କରିବାକୁ ଯାଇଥିଲି ନା ନାଇଁ?
ଟାଇମ୍ ଟୁ ସର।
ଦେଖନ୍ତୁ, ଅଣ୍ଡରଟେକର ସାଙ୍ଗରେ ପିୟୁଷ ଖେଳୁଛି ଏବେ। ପିୟୁଷ ଅଣ୍ଡରଟେକର ଖେଳୁଛନ୍ତି।
କିଛି।
ଇଏ ଗୋଲ୍ଡ ମେଡାଲିଷ୍ଟ ପିୟୁଷ, ତମ କହିଦିଅ ଟିକେ।
କହିଦେଲେ ଅଲହମଦୁଲିଲ୍ଲାହ ସ୍କୁଟଲା ତାହେଲେ ଉଠି।
କଣ କହିଦିଅ। ଆଉ ଏଠି ଆମର ଶ୍ଵେତା ପାଣି ଭରୁଛି। ପାଣି ଭରୁଛ? ହଁ, ଆଜି ତ ଭଲ ବଡି, ସାର୍ଟ ପ୍ୟାଣ୍ଟ ପିନ୍ଧି, ସାର୍ଟ ପିନ୍ଧିକି ଅଛି ନା? ହଁ, ଏ ଡ୍ୟୁଟି ସବୁଦିନ ନା କଣ?
ମାନସ, ତମର ଯୋଉ ଏ ନାଲି ଆମ୍ବ ଖିଆର ଯୋଉ ପ୍ରୋସେସଟା କେବେଠୁ ଷ୍ଟାର୍ଟ ହେଲା, କେବେ ଶେଷ ହବ?
ଷ୍ଟାର୍ଟ ତ ହେଇଛି କେବେ ମୁଁ ଜାଣିନି, ଶେଷ ହବ କି ନାହିଁ ମୁଁ
କାହିଁକି ନା ତମେ ଆପଣ ଯୋଉ ପ୍ରକାର ଯୋଉ ଭାତ କଂସାଇ ସହିତ ଯୋଉ ଆମ୍ବ ତାଟିଆଇ ଯୋଉ ଗିଳୁଛନ୍ତି, ମାନେ ଇଏ କଣ, ମାନେ କୋଉ ରୂପ ନେଇ ଗିଳୁଛନ୍ତି?
ଠିକ ଠିକ ଠିକ, ଇଣ୍ଟେଲିଜେଣ୍ଟ।
ଇଣ୍ଟେଲିଜେଣ୍ଟ ନା ଇଣ୍ଟେଲିଜେଣ୍ଟ?
ନା, ମୁଁ ଇଣ୍ଟେଲିଜେଣ୍ଟ।
ମାନେ ତୁ ପଢିଥିବୁ ଗୋଠପାଟଣା ଜଙ୍ଗଲି ରୋଡ।
ୟେସ୍।
ନାଇଁ?
ବୁଦ୍ଧି ଅଛି ତାହେଲେ।
ବୁଦ୍ଧି ସେ ଗୋଟେ ଜିନିଷ ବି ଅଛି। ବୁଦ୍ଧି କୋଉଠି ଅଛି?
ତମେ ଭାଉଜ ଫୋନରେ ତମେ କଣ ଭିଡ଼ିଓ କରୁଛ?
ଆମକୁ
ମୁଁ ତ ଭାତ କରିଛି ସକାଳୁ ସକାଳୁ ରୁଟି କରିନି।
ଆଜି ତାଙ୍କର ଅକ୍ଷୟ ସଂକ୍ରାନ୍ତି ନା କି ସଂକ୍ରାନ୍ତି?
ଓକେ।
ସେଇ ସଂକ୍ରାନ୍ତି ତାଙ୍କର ରୁଟି ହଉଛି।
ନା, ଆଜି କଣଟା ଆଜି ମତେ ଲାଗୁଛି ଅଖିରେ ବାହାଘର।
ମୋ ବାହାଘର ପଖାଳ ଇଏ ନା କଣ?
ପଖାଳ, ଆମ୍ବ, ଇଏ ଭେଣ୍ଡି ଆଳୁ ଭଜା।
ତାହେଲେ ଇଏ ବୋଧେ ପଳେଇଲା ଆମର 100 ବର୍ଷ ପୂର୍ବକୁ।
ହଁ।
ଇ
ତମ ଭାଉଜ ପଇସା ବଞ୍ଚେଇଦେଲେ ଆଉ।
ମୁଁ ଦେଖୁଛି, ଦିଅ ଆଗେ। ମୁଁ ଦେଖୁଛି, ମୁଁ ଦେଖୁଛି, ଦିଅ। ମାନସ କେମିତି ଖାଉଛନ୍ତି ଦେଖ।
ମୋ ପାଇଁ ଟିକେ ଆମ୍ବ ରଖ, ସବୁ ଗିଳି ତ ନାଡୁ।
ମୋ ପାଇଁ ଟିକେ ଆମ୍ବ ରଖ, ତମକୁ ସବୁ ଗିଲ।
ଗାଲା ଟିକେ ଦେଖେଇଦବ କୃଷ୍ଣପୁର ଲୋକ ଆସିକି।
ଆମ୍ବ ଚୋର।
ମୋ ପାଇଁ ଟିକେ ଆମ୍ବ ରଖ।
ଛୋଟ ପିଲାଟାକୁ ଆମ୍ବ ଖାଇବୁ? ନା, ପେଟ ଫେଟ ଖରାପ ହବ ପୁଣି।
କାଇଁ, ତମେ ଭଉଣୀ ଆମ୍ବ ଖାଇସାରିଲେ ତମ ଛାଡ ହବନି?
ମୋର କିଛି ହବନି, ମୋର ଅଭ୍ୟାସ ହେଇଗଲାଣି।
ବଟିଆ ଖାଇଦବ।
ହଁ, ମୁଁ ମେଡିସିନ ଖାଇବି।
ସକାଳୁ ଆମ୍ବ ଚୋରି କଲେଣି ଇଏ।
ପଇଲା ସ୍କ୍ରିନ୍ ଧରି।
ସବୁବେଳେ ଆମ୍ବ ଚୋରି କରି ଆଣୁଛ, ଖାଉଛ।
ଆଉ ସେଠି ସିସିଟିଭି ଲାଗିଛି, ଗଲେ ପଚାରିବୁ କି ଚୋରି କରିକି ଆଣିଥିଲା। ଚୋର ତ ମେନ୍ ଚୋର ସେଠି ଶୋଇଛି। ମତେ କଣ ଦେଖୁଛୁ? ତାଙ୍କ ଆଡେ ଦେଖୁନୁ।
କେକେଡ଼ି।
ଆଜି ବାହାଘର ତ ଅଧିକ ଖୁସି ଅଛନ୍ତି।
ଏଇ କେଟ୍ କିଟି
ଇରେ, ସେ ମୋବାଇଲ କଣ ମୁହଁରେ ପୁରେଇ ଦବୁ ନା କଣ?
ଇଏ ଆମର ଶୋଇଛନ୍ତି, ଇଏ ଆମର ରୁଟି କରୁଛନ୍ତି।
ଏଇ ଆମ୍ବ ଚୋର ହେଇ।
ଇଏ ଆମର ରୁଟି କରୁଛନ୍ତି।
ଏଇ ଆମ୍ବ ଆମ୍ବ ଚୋର, ନାଲି ଆମ୍ବ ଚୋର।
ଦେଖ, ଇଏ ଆମର ନାଲି ଆମ୍ବ ଚୋର ଇଏ।
ନାଲି ଆମ୍ବ।
ଇଏ ହଉଛି ଆମର ନାଲି ଆମ୍ବ ଚୋର। ଇଏ ହଉଛି ନାଲି ଆମ୍ବ ଚୋର।
ହେଇ ଆମ୍ବ ଚୋରଣୀ। ହେଇ।
ଏଇଠି ଆମ୍ବ ଚୋରଣୀ, ଏଇଠି ଆଇଲା, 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 ଆଇଲା ଆମ୍ବ ଚୋରଣୀ ଆଇଲା।
ତମେ ପୁଣି କଣ କି କଣ?
ଏ କି ଲୋକ ନିଜେ ଆଇଲା ଯଦି ଖାଇବ।
ମୁଁ ଖାଇବି।
ଦେଇଦେଲେ ମୁଁ କହିଲି କାଟିଛି ଯେତେବେଳେ ଯଦି ଖାଉନି।
ମୁଁ ଆମ୍ବ ଖାଇନି।
ହଁ, ସିଏ
ଆଉ କିଛି କହିପାରୁନାହାନ୍ତି।
ପୁଅ ଖାଇକି ଦୌଡ଼ିଲା।
ଆଉ ଇଏ ଏଠି କଣ କରୁଛି? ଇଏ ତାଙ୍କୁ କହୁଥିଲେ, ଇଏ ସକାଳୁ ସକାଳୁ ଥାଳିଏ ଆମ୍ବ।
ମୁଁ କଣ କାଟି?
ଆଜି ସଂକ୍ରାନ୍ତିରେ କଣ ଏମିତି ମାନେ ସକାଳୁ ପଖାଳ?
ଯଦି ଆଜି ସଂକ୍ରାନ୍ତି ଥିଲା, ମୁଁ ମୋର ଖାଲି ଭଜା ନେଇ ଖାଇବି। ସେମାନେ କହିଲେ ମୁଁ ଖାଇବି ଆମ୍ବ।
କିଏ କହିଲା? କିଏ କହିଲା?
ଏ ଭାଇ।
ଏଠି।
ତାଙ୍କ ଯୋଉ ଚାଖା ତ ଆମ୍ବିଳା ଲଗା ତ ମୁଁ ଗୋଟେ ପେଲି ଦିଆ। ମୁଁ କହିଲି ଆଉ ଯଦି କଟା ହେଇଛି ପଇସା ଦେଇ କିଣା ହେଇଯାଇଛି, 65 ଟଙ୍କା 3 ଟଙ୍କା।
ଇଏ ପୁଣି କଣ?
ନଷ୍ଟ କାହିଁ କରିବ? ଗିଳିଦବା, ଖାଇଦବା, ଚୋବେଇଦବା ଆଉ।
ଆଉ ଖାଇଯା।
ମତେ କହୁଥିଲି।
ତୋରି କଣ କଥା ହେଇଛି ଥାଳି କଷା କରେ।
ଏ ଆମ୍ବ ଖାଆନ୍ତିନି। ଏଇ ଏଇ, ଆଡ଼େ ଆଡ଼େ।
ଏ ମୁଁ ଗୋଟାଏ ଖାଉଛି ନା ଆଉ।
ହେଇ ବା, ଆମ୍ବ ଖାଆନ୍ତିନି।
ମୁଁ ଫ୍ରିଜରେ ମୁଁ ବାଡ଼େଇଗଲା।
ପଳେଇଆ, ପଳେଇଆ।
ନା।
ଏଇ ଚାଲ।
ମୁଁ ଆମ୍ବ ଖାଉଛି କଣ? ମତେ ବାଧ୍ୟ କରିକି ରଖେଇନେ।
ଏଇଟା ହେଲା ଡାହାଣୀ ବଇଛି। ଖାଇବାରେ ସକାଳୁ ଖାଲି କହୁଛି ମୁଁ ଆମ୍ବ ଖାଇବି।
ତୋରାଣି ପିଇନି।
ତୁ ରାତି ସାରା ଆମ୍ବ ଖାଉନୁ, ସକାଳୁ ଥୁଆ ହେଇଛି ଡାଲାରେ।
ଏଠି ଆମ୍ବଟା ପଚିଗଲା।
ମାନେ ଆମ ସଂକ୍ରାନ୍ତିରେ ଡାଲମା ହେଇସାରିଛି। ଏଠି ଶାଗ କଟା ହେଇଛି, ଭଜା ହବ ସଂକ୍ରାନ୍ତିରେ। ଆଉ ଏଠି ପିୟୁଷ ଶୋଇକି ଉଠି କାନ୍ଦୁଛି। ବାପା, କ'ଣ ହେଲା ଯେ? କ'ଣ ହେଲା? କାଇଁ କାନ୍ଦ? ଆଚ୍ଛା। ଆଉ ଦିଦି ଶୋଇପଡ଼ିଛି, ସେଥିପାଇଁ ମୋ ପୁଅ କାନ୍ଦୁଛି। ଆଚ୍ଛା, ଆମର ଶାଗ ଭଜା ସରିଯାଇଛି। ସଂକ୍ରାନ୍ତିରେ ଅରୁଆ ଭାତ, ଡାଲମା, ଶାଗ ଭଜା। ଏଠି ଅରୁଆ ଭାତ ବସିଛି। ଅଧା ଅଧି ଖାଇସାରିଲାଣି।
ଆମ୍ବ କଣ ଖାଉଛି? ମୁଁ ଚାଲି
ଇଏ ଆମ୍ବ ପେଲି ଦେଲା ଦେଖେ। ସବୁ ସବୁ ମୋ ଝିଅକୁ ଆମ୍ବ
ମନା
ସିଏ କଣ?
କହିଲୁ?
ଆଉ ଇଏ କଣ କି?
ସେମିତି ତାଙ୍କର ସେଇଟା କଣ?
ମୋର କାଇଁ?
ଏ କଣ? ହାତ ଧୋଇ, ହାତ ଧୋଇ ଏଇଠି।
ମୋର କାଇଁ?
ହାତ କାଢିଲ।
ସେଇ ହାତଟା କାଢୁନ।
ତାଟିଆ ଲୁଚି ଲୁଚି ଆମ୍ବ ଖାଇ କହୁଛି, ମୁଁ ଆମ୍ବ ଖାଇବି। ଆଉ ଦିନୁ କେତେ ଆମ୍ବ ଖାଉଛୁ? ଦେ ଫୋନ ନେଇଗଲେ। ମୋ ଦେଖୁଛି, ମୋ ଝିଅ ନା ବୋଲି ଏମାନେ ସବୁ ଆମ୍ବ ଖାଇକି ମୋ ଝିଅକୁ ଆମ୍ବ ପେଲି ଦେଲେ। ମା, ତୁ ନେଇଗଲା ଆମ୍ବ, ନେଇଗଲେ ସବୁ। ସିଏ ବକା ଭଳିଆ।
ଏଇପଟେ ଯିବୁ, ଚାଲି ଚାଲି ଅନେକ ଦୂର ଗଲା ପରେ ଦେଖିବୁ ଗୋଟେ ଆମ୍ବ ଗଛ ଥିବ।
ସେଇଠୁ ଚଢିକି ଆମ୍ବ ନେଇ ଆସିବୁ।
ନା, ସେଠି ଆମ୍ବ ନାହିଁ ହେଲା। ଟିକେ ସାଇଡ୍ ହେଇକିରି ଫିର ଯିବୁ କୋଉଠି? ପୁରା ମେନ୍ ରୋଡ। ସେଠି ଦେଖିବୁ ଗୋଟେ ବଡ ଆମ୍ବ ଗଛ।
ସେଠି ବି ନାହିଁ।
ସେଠି
ସେଇଠି ହିଁ ଅଛି ଗୋଟେ ଦୋକାନ।
ତାପରେ? ତାପରେ?
ପଚାରିବୁ, କହିବୁ ଏ ଆମ୍ବ ଗଛଟା କାହାର?
ଦୋକାନ।
କାରଣ ସେ ଗଛରେ ଆମ୍ବ ନାହିଁ। ସେଠି ପଚାରିବୁ ଗଛଟା କାହାର, ସେ କହିଦବ। ତା ଟିକେ ଆଗକୁ ଯିବୁ ବାଁ ପଟକୁ ହେଲା, ସେଇଠି ହିଁ ଆମ୍ବ କଣ କଣ ମିଳିବ, କିନ୍ତୁ ଏବେ ନୁହଁ, 4ଟା ବେଳକୁ ସେ ବେପାରୀ ଆସିବ।
ନାହିଁ।
ମୋ ଝିଅକୁ ସେ ଭୋକା ବନଉଛନ୍ତି କହୁଛି।
ବକରା ଭଳିଆ ଅନେଇଛି।
ମୋ ଝିଅ ଆଁ କରି ଶୁଣୁଛି କଣ କି କହୁଛି। ମୋ ଝିଅ ବି ଲୋଲା ଭଳିଆ ବଇଛି, ଅନେଇଛି ଆଁ କରିକି। ଖାଇଲା ବେଳେ କେନ୍ତା କଥା କୁହା।